हाँ।
ଆମର ଗଛକୁ ଗାଧା ଦେଖ, ଆମ ଘର ଆଗରେ ଗଛ ଦେଖ, ସୁନ୍ଦର ହେଇଛି।
मैं भी गाधा।
ମନି ଫୁଲ ଗଛ ତ ସୁନ୍ଦର ଅଛି। ତ ସକାଳୁ ସକାଳୁ ଆମର ଶୁରୁଆତ ହେଇଛି ଗଛ କତିରୁ ନା। ଏବେ ମନି ପ୍ଲାଣ୍ଟ ସେପଟେ ସେପଟେ ସେ ଗଛଟା ଟିକେ। ତୁ ନହାଏଗା, आजा। ଗଛକୁ ସକାଳୁ ସକାଳୁ ଗାଧା ନା। କାମ ଷ୍ଟାର୍ଟ ହେଇଛି ଦାଦା ସକାଳୁ।
मैं भी
मुझे क्यों गीला कर रहा है? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଉ ଆମେ ତ ଭଲ ଅଛୁ। ଆଉ ଦେଖିପାରୁଥିବେ, ସକାଳ ମର୍ଣ୍ଣିଂର ଭିଡ଼ିଓ ଷ୍ଟାର୍ଟ କରିସାରିଛି। ଆଉ ସକାଳୁ ପିଲାମାନେ ଆଜି ମତଲବ ସ୍କୁଲ ଯାଇନାହାନ୍ତି, ଘରେ ଅଛନ୍ତି। ତ ପିଲାମାନେ ପଢ଼ୁଛନ୍ତି। ତ ମୁଁ ଆଜି ଗୋଟେ ଫେଟ୍ କଟର ନେଇକି ଆସିଛି। ବୋଲେ ଘରେ ଆପଣ ଚାହିଁଲେ ଗୋଟେ ମାସରେ କି 3-4 କିଲୋ ଓଜନ ଘଟେଇ ପାରିବେ। ତ ଏ ଦେଖ, ଯେଉଁ ଚିଆ ସିଡ୍।
सिया नहीं, चिया सीड।
ହଁ, ଚିଆ ସିଡ୍। ଇଏ ଦେଖ, ତ ଏ ମଞ୍ଜିଟାକୁ କି ଏଇ ମଞ୍ଜିଟାକୁ ଭେଜେଇ ଦେବ ରାତିରେ କି ଯାଇକି ତା ପରଦିନ ରାତିରେ ଭେଜିଲେ ସକାଳୁ ଦେଖ ପାକୁଆ। ଇଏ ଦେଖ, ଚିଆ ସିଡ୍। ଆଉ ରାତିରେ ଭିଜେଇ ଦେବେ, ସକାଳୁ ପୁରା ଜେଲି ଟାଇପ୍ର ହେଇଯିବ। ତ ଆପଣମାନେ ଗରମ ପାଣିରେ କି ଲେମ୍ବୁ ଆଉ ମହୁ, ଦେଶୀ ମହୁ ହଉ ନହେଲେ ତ ଡାବର ହନି ହଉ, ମିଶେଇକି ଗରମ ପାଣି ଦେଇକି ତାକୁ ଖାଇବେ। ଦେଖ, ତାକୁ ମୁଁ ରାତିରେ ଭିଜେଇ ରଖିଥିଲି, ଦେଖ ଏମିତି ଜେଲି ବନିଯିବ। ତ ମୁଁ ଆଜି ଆପଣଙ୍କୁ ଦେଖାଉଛି କେମିତି ଇଏ ସକାଳୁ କେମିତି ଲାଗେ ଖାଲି ପେଟରେ। ଏ ଭୋକ ବି ଲାଗିବନି, ଏକା ଖାଇଲେ ଦମ ରହିବ। ତ ମୁଁ କିଛି ଇଏ ଫ୍ରିଜରେ ବି ଆପଣ ଷ୍ଟୋର୍ କରିପାରିବେ, 3-4 ଦିନ ରହିଯିବ। ତ ମୁଁ ଏତିକ ନେଇଛି ଦେଖ। ତ ଏବେ ଆଡ଼୍ କରିବା। ଇଏ ହେଉଛି ଗାଁର ସେ ମତଲବ ଦେଶୀ ମହୁ। ତ କିଛି ମୁଁ ମହୁ ଲେନି। ଏବେ ଲଗା ଗରମ ପାଣି। ଏବେ ଗରମ ପାଣି। ତ ଏବେ ଲେମ୍ବୁ ଫାଳେ କାଟିଲେ ଲେମ୍ବୁ। ତ ଆପଣ ଚାହିଁଲେ ଭିନେଗର ବି ଥିବ ତ ଭିନେଗର ବି ଦେଇପାରିବେ, ନାଇଁ ତ ଆପଲ୍ ସିରକା, ସେ ବି ଖଟା, ଫେଟ୍ କଟା। ତ ଏବେ ଫାଳେ ଲେମ୍ବୁକୁ ଆମେ ଚିପୁଡ଼ି ଦେବା। ତ ଏବେ ଦେଖ, ଏମିତି ମିକ୍ସ କରିନେବେ। ତ ଚାହିଁଲେ ଆଉ ଟିକେ ବି ପାଣି ନେଇପାରିବେ, ଗରମ ପାଣି। ବାସ୍ ତ ଇଏ ବହୁତ ଫେଟ୍ କଟର।
किसने लिया?
ଇଏ ହେଉଛି ଫେଟ୍ କଟର। ଆଉ ଆପଣମାନେ ବି ଏମିତି ସିପ୍ ସିପ୍ କରିକି ପିଇ ବି ପାରିବେ ଆଉ ବହୁତ ଜଲ୍ଦି ଓଜନ ଘଟାଏ। ତ ମୁଁ ତ ଟ୍ରାଏ ମତଲବ କରିସାରିଛି। ତ ଏଠି ଆମର ସାଙ୍ଗମାନେ ବି ସମସ୍ତେ ସବୁ ପିଉଛନ୍ତି, ତ ବହୁତ ବେନିଫିଟ୍। ତ ମୁଁ ବି ଷ୍ଟାର୍ଟ କରୁଛି ଚିଆ ସିଡ୍। ତ ଆପଣମାନେ ସେଠି ମତଲବ ଅନଲାଇନ୍ରେ ଅର୍ଡ଼ର କରିପାରିବେ ଆଉ ଫ୍ଲିପକାର୍ଟରେ ବି, ଆମାଜନ୍ ବି। ଆଉ ସେଠି ମିଳେ କି ନ ମିଳେ ମୁଁ ଜାଣିନି। ତ ଏବେ ପିଇଦେବା। ଖଟା ଟିକେ, ଚର୍ବି ବହୁତ ଜଲ୍ଦି ଘଟିବ ଆଉ ବହୁତ ବେନିଫିଟ୍। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ, ଆଗକୁ କ'ଣ ହେଉଛି ଦେଖିବା। ପୁରା ବେକ ବଢ଼େଇ
अरे, जब मैं ऐसे ऐसे कर रहा हूँ ना, उसके दांत उछल रहे हैं।
ସେରକମ ବେକ ବଢ଼େଇ ଦେଇନି, এরকম କରିଦେନେ, এরকম ପୁରା ଗଳାଟା ଗରମ କରିଦେଲେ, ସେ ଏରକମ କରି ରଖିବ। ସେରକମ ଠେକୁଆ ବି ସେରକମ, ସେ ଏରକମ କରିଦେଲା ମୁହଁଟାକୁ, ସେ ପୁରା କେତେ ସୁନ୍ଦର କରି ରଖୁଛନ୍ତି।
वो ये नहीं कह रहा, वो कह रहा है मुझे खोल।
ପଶୁ ପକ୍ଷୀ ହଉ, ତାକୁ ଯଦି ପ୍ୟାର ମତଲବ ଦବୁ ନା, ସେ ଅଟୋମେଟିକ ସେ ତୋର ହେଇଯିବ। ଦେଖ, ସେ ଆରାମସେ ମୁହଁଟା ବଢ଼େଇ ରଖୁଛି ଯେ ମତେ ସେ ଇଏ କରୁଛି।
इसको थोड़ी सी परेशानी हो रही है, इसलिए बार बार
ତାକୁ ଛାଡ଼ି ଦେଇଥିଲି, କିନ୍ତୁ ଏଇସା ପିଛା ପିଛା ଲଗେଇଛି ତ ଏଇସା ବନ୍ଦ କରିଦେନା ଭରିଦିନ ତା ଭିତରେ।
हाँ, खुजली हुई।
ତ ଦେଖିବାର ତ ପିଲାମାନେ ଏଠି ଦେଖ କିରକମ ଖରଗୋଶ ପିଛରେ କି ଠେକୁଆ ପିଛରେ କି ବସିଛନ୍ତି ସବୁ ଖେଳିବା ପାଇଁ।
उसको।
ସେ ଶୋଇଛି, ତାକୁ ମୁଁ ଏଇସା ଭରିଦେନି, ସେ ତା ହାତରେ ଲାଗିଛି। ସକାଳ ମାନେ ଘରେ ରହିଲା ମାତ୍ର ସେ ତାରି ପିଛରେ ସବୁ ଲାଗିବ। ଆଉ ତେବେ ମୁଁ ଦେଖିଲେ, ମୁଁ ସେ ଦେଖିଲେ ସେ ଗରମ ପାଣି ସାଥିରେ ରଖି ଚିଆ ସିଡ୍ କେମିତି ପିଇଲେ ଆପଣଙ୍କୁ ସେୟାର କଲି। ତ ଆପଣମାନେ ବି ଚେଷ୍ଟା କରିବେ ଆଉ ସେମିତି ପିଇବେ। ତ ମୁଁ ବି ଚେଷ୍ଟା ମତଲବ କଣ୍ଟିନ୍ୟୁ କରୁଛି। ତ ଦେଖିବା କେତେ ଓଜନ ଘଟୁଛି। ଆଉ ସମସ୍ତେ ତ ଦେଖୁଛି ଯେ ଆମର ଯିଏ ଏଠି ଖାଉଛନ୍ତି, ତ ଓଜନ ତ ବହୁତ ଘଟିଲାନି। ତ ଦେଖେ, ଆଉ ଗୋଟେ ବି ଅଛି, ଆଲସି ବୀଜ ବି ଅଛି ଯେ ଆଲସି ବୀଜ ବି ସକାଳୁ ବି ଖାଲି ପେଟ ରଖି ବି ଖାଇପାରିବେ। ସେଇଟା ଦେଖା ଖୁସି ସେ ଡିବାଟା। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଇଏ ହେଉଛି ଆଲସି ବୀଜ। ତ ଏଟା ବି ଗରମ ପାଣି ରଖିକି, ମତଲବ ଏଟା ହେଉଛି ଭୁନା ହୁଆ, ମତଲବ ଭାଜାଟା। ତ ଏମିତି ଢକ୍କନ କାଢ଼ିଟା, ଢକ୍କନ କାଢ଼ିଗଲା।
ଇଏ ବି ହେଉଛି ଦେଖ ଆଲସି ବୀଜ। ୟାକୁ ଏଟା ପୁରା ଭାଜା, ଏଟା ଖାଲି ଏମିତି ଖାଇଦେବ ତ ଝିଅ ଖାଇସାରିଲାନି। ଖାଇକି ଗରମ ପାଣି ପିଇନେ ବି ଏଇନ ବି ଫେଟ୍ କାଟେ, ମତଲବ ସବୁ ଗରମ ଜିନିଷ ଚର୍ବି ହଟାଏ। ତ ଆପଣ ଆମେ ଚେଷ୍ଟା କଲେ ବି ଆଲସି ବୀଜ ବି ଖାଇପାରିବେ, ଆଉ ନହେଲେ ତ ସିଆ ଚିଆ ସିଡ୍ ତ ପୁରା ଜେଲି ଭଳିଆ ପୁରା।
ଚିଆ। ସିଡ୍।
ମୁଁ ଗ୍ଲାସ୍ ଭରିକି ପୁରା ବତୁରେଇ ଦେଇଥିଲି, ମାନେ ତ ଢକୁଣିରେ କି କମ୍ କି ଲାଗିକି ସେ ପୁରା ଗ୍ଲାସ୍ ଭରି ହେଇଛି। ତ ଦେଖିଲେ ମୁଁ କେମିତି ସେ ଡ୍ରିଙ୍କ ସକାଳୁ ନିଏ। ଆଉ ଫେସ୍ଟା ବି ମୋର ଠିକ୍ ହେଇଯାଇଛି, ଟିକେ ଟିକେ ଖାଲି ଚିହ୍ନ ଅଛି, ଟିକେ ଟିକେ ଖାଲି ଚିହ୍ନ ଅଛି। ତ ଡକ୍ଟର ଦେଖା ଚାଲିଛି, ଠିକ୍ ହେଇଯିବ। ତ ଆଜି ପିଲାମାନେ ଅଛି ଘର, ଏନ୍ଜୟ। ଦେଖ, ସେମାନେ ସେ ଠେକୁଆ ପିଛରେ ଲାଗି ରହିଛି।
उसको खाने देना।
ଛାଡ଼ିଦେ ମୋର, ମୁଁ ଗାଧେଇ ସାରି ଦେନେ, ଗାଧେଇ ସାରିନେ ତାକୁ ମୁଁ ଯେତେବେଳେ ଆସିବି ସେତେବେଳେ ଛାଡ଼ିଦେନେ, ସେ ଘର ଭିତରେ ସେ କରିବ, ଖେଳିବ।
उसी घर में अच्छा लगता है।
जी निकालता है।
काट दूंगा।
ତ ଦେଖିଲେ ସେମାନେ ବଦମାସି। ଆଉ ସେମାନେ ଘରେ ରହିଲେ ପୁରା ଏଇରକମ କିଛି ନା କିଛି କରିବା। ଆଉ ମୁଁ ଏବେ କାମ ଫାମ ସାରି ରୋଷେଇ ମୋର ଖାଇବା ଟାଇମ୍କୁ ସେୟାର କରିବି। ଏବେ ମୁଁ ଗାଧେଇ ଫାଧେଇ ଆସିଗଲି। ଆଉ ଦେଖ, ମୋର ବାଇଗଣ ପୋଡ଼ା ଚାଲିଛି, ତ ପଖାଳ ପାଇଁ ରେଡ଼ି ଚାଲିଛି ପ୍ରସ୍ତୁତି। ତ ଏବେ ପଖାଳ ପାଇଁ ମୁଁ ରେଡ଼ି କଲି। ତ ପୁଅ ବି ଅଛି, ପଖାଳ ଖାଇବ। ଆଉ ଏଠି ଆମ ଝିଅ, ତୁ ପଖାଳ ଖାବୁ ନା? କାନେ ସେ ପୋହା ବନେଇବ। ତ ଚାଲନ୍ତୁ, ଏ ପାଇଁ ପ୍ରିପେୟାର କରିଲି। ଏବେ ଦେଖିପାରୁଥିବେ ପଖାଳ ସାଥିରେ କି ଲେମ୍ବୁ ଆଉ ଶୁଖିଲା ଲଙ୍କା, ପିଆଜ ଆଉ କାକୁଡ଼ି, ଏଠି ଚେନାଚୁର ଆଉ ଏଠି ବାଇଗଣ ଚଟୁଣି। ତ ଏଠି ପାଛି ବସି ଯାଇଛି ପୁଅ ମିଲା। ଏ ଲେମ୍ବୁ ନିଚୋଡ଼ ସେଇଟା ସେଇଟା। ତ ଆଜି ପୁରା ଖାଇବାଟା ଉଡ଼ିବ ଏକଦମ, है ना बाबू? वहीं रख दे, इसमें ଏଇଟା ରଖ। हाँ, देखा, ଖାଇକି ବତା। ଭଲ ଲାଗୁଛି? ଭଲ ଲାଗୁଛି। ତ ପୁରା ଆଜି ପୁରା ଦେଶୀ ଖାଇବା, ଯାହାକି ପଖାଳ ସାଙ୍ଗକୁ ଦେଖୁଛ, ଏ ସବୁ କଞ୍ଚା ଶୁଖିଲା ଲଙ୍କା, କାକୁଡ଼ି, ପିଆଜ, ଚନାଚୁର ଆଉ ଇଏ ହେଉଛି ବାଇଗଣ ଚଟଣି। ତ ଆଜି ପୁରା ସକାଳୁ ତ ଆପଣଙ୍କୁ ଦେଖେଇଲେ ସେ ଟିପ୍ସ ଯେ ଫେଟ୍ କଟର, ମତଲବ ଫେଟ୍ କାଟିବା ଆଉ ସେ ସେକ୍ ପିଇବେ, ଆଉ ସେଟା ତ ଦେଖେଇଲି। ଆଉ ଏବେ ଦେଖ, ପଖାଳ ନ ଖାଇଲେ ତ ରହିହେବନି। ଗରମ ପଡ଼ିଲାଣି ଦିଲ୍ଲୀରେ, ତ ପଖାଳ ଜରୁରୀ। ତ ସବୁଦିନ 15 ଦିନକୁ ଥରେ ଖାଏ। ତ ପଖାଳଟା ଖାଇକି ଦେଖିବା କ'ଣ ଟେଷ୍ଟ।
15 दिन का कल ही तो खाया था।
ନା, 15 ଦିନ ଥରେ।
कल मैंने बोला ना कल।
ବହୁତ ଟେଷ୍ଟି। ବାଇଗଣଟା ଟିକେ ଖାଏ। ତ ଗରମ ଦିନ ହେଉଛି ପେଟ ପୁରା ଥଣ୍ଡା। ପଖାଳଟା ଖାଇଲେ ପୁରା ପେଟ ଥଣ୍ଡା, କିଛି ଦରକାର ନାହିଁ, ପୁରା ସୁକୁନ ବିଲକୁଲ। ପଖାଳ ଖାଇକି ଶୋଇଯିବ, ସୁକୁନ ନିଦ ଆସିବ।
नहीं।
ନିଦ ନାଇଁ ଆସିବନି?
इसको नींद आती नहीं रात के अलावा।
ତ ଆଜିକାର ହେଉଛି ଡିସ୍ ହେଉଛି ପଖାଳ ଭାତ।
ना।
ହେ ନା, ଆମ ଓଡ଼ିଆ ଖାଇବା ହେଉଛି ପଖାଳ ବେଷ୍ଟ। ପଖାଳ ଖାଇକି ପୁରା ଟନାଟନ।
हाँ ना, पता नहीं।
ଚାଲ, ମୁଁ ଖାଉଛି। ଦେଖ ବାବୁ ଖାଉଛି କେତେ ନେଉଛି, କିଛି ଖାଏନି ଯାହାର ରୁଟି ନା ଖାଇନି ନା।
खाना।
ସେମାନେ ପଖାଳ ଟିକେ କମ୍ ପସନ୍ଦ କରନ୍ତି, ସେମାନେ ରୁଟିଟା ବେଶୀ ଖାଆନ୍ତି।
मैंने खाना ही नहीं कुछ।
कुछ नहीं खाना। ତ ପଖାଳ ପୁରା ଗରମକୁ ପଖାଳ। ଖେଳତେ नहीं ऐसे ଖାଇନି ଖାଇନି ପଖାଳ ଶୋଇଯାଉଛି। ତା ଖାଇବାଟା ହରକତରେ ଦେଖ, ଦେଖ, ଢୁକି ଯା, ଆମ ଢୁକି ଯା, ଭାତ ଲାଗୁନି। ତ ଦେଖ, ଆସି ସାରିଛି ସେମାନଙ୍କର ପୋହା, ଚୂଡ଼ାର ପୋହା। ଆଉ ଇଏ ପେଟୁଆ ଆମର ପଖାଳ ଖାଇଲାନି ମୋ ସାନ୍ତର।
मैंने खाया।
ଖାୟା ନା, ଦୁଟିଆ ଖାଇଲା ଯେ ଆସିଲା। ଆଉ ଜଣଙ୍କୁ ଦେଖ, ଆଉ ଜଣେ ଆସି ଦେଖ କୁଡ଼ିର ଏଇଠି ବସିଛି। ଦେଖ, ଏ ହେଉଛି ଆମର ନୋଟଖୋଟ, ନୋଟଖୋଟ, ନୋଟଖୋଟ। रुक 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 रुक, आजा गोदी में आ। ଏବେ ଶୁନ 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 ଶୁନ।
अरे, इधर रख दो, इधर रख दो।
ପକड़।
इधर रखो, इधर रखो। अब
सहलाओ, सहलाओ, सहलाओ।
सहलाओगे तो अपने पास रहेगा तो मर जाएगा।
ଦେଖ ସେ
जहाँ प्यार मिलेगा वहीं रखूंगा, नहीं तो नहीं रखूंगा।
ଚୂଡ଼ା ପୋହା ଦେଖ, ଚୂଡ଼ାରେ ବନେଇছে ନା?
चूड़ा से ही बनता है।
अच्छा, सूजी से भी बनता है।
सूजी से पोहा वाला बनता है, चीला बन जाएगा।
ଦେଖ, ले, इधर देखो।
ଆସିକି ଏରକମ ବସିଛି ଦେଖ। ହଁ,
देख।
ଏରକମ ଦେଖ, ଜାନୁଆର ବି ରଖ କି କିଛି ରଖ, ତାକୁ ଯଦି ପୋଷା ମନ ଦେବ ନା, ସେ ପୋଷା ମାନିଯିବ। ସେ ପୁରା ସବୁ କଥା ଶୁଣେ। ତାକୁ ପଞ୍ଜୁରୀରୁ ଭରା ରୁହେ, ଯେତେବେଳେ ମୁଁ ପୋଛା ପୋଛା ଲଗାଏ ସେତେବେଳେ ଭରିଦିଏ। ତାପରେ ସକାଳୁ ସେ 2-4 ଘଣ୍ଟା ଛାଡ଼ା ରୁହେ, ତାପରେ ଭରିଦେନି। ତା ଏତେବେଳେ କାଢ଼ା ରୁହେ ପୁରା ବିକାଳ। ତ ସେଇ ଘର ଭିତରେ ଘୁରିବ ବୁଲିବ। ପଞ୍ଜୁରୀ ଭିତରେ ରହିଲେ ଭଲ ଲାଗେ ନା। ସେ ଏରକମ ହାତଟା ଉଠେଇକି ଏରକମ ବାରକା, ମତେ ବାରକା।
कल दो बार गेट पटका है।
ତା ଗାଜରଟା କିନା ଖୁସି ବାବୁ କେବେ ଖାଇବ, ମୁଁ ଦେଖୁଛି ଗାଜରଟା। ଏନେ ଏନେ ଦେଖ, ଦାନ୍ତ ଦେଖୁଛୁ ନା, ପୁରା କୁଟର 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 କୁଟର। ପୁରା। ହଁ, ଦେଖ କେନ ଖାଉଛି ଦେଖ ନା ଖୁସି। ସେ ମାନେ ଗାଜରଟା ହେଉଛି ଫେଭରେଟ୍ ନା।
कुछ भी खा लेता है तो बस बना कर रखा है गाजर से। इसको मैं चना दूंगा, पागल हो जाएगा देख कर। ये तो गाजर के पागल भी नहीं है, चना देख के ऐसे उछलता है।
କେନ ଖାଉଛି ଦେଖ। कहाँ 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 चलती हो ना?
खा
ସେ ପଳେଇଲା, ସେ ତ ଖେଳିବ ଆଉ ଢୁକିଛି ତା ଭିତର। ତା ଘର ସେଇଟା ଢୁକିଗଲା। ଏବେ ଦେଖ, ପଖାଳ ଖାଇସାରିକି ଚାଲିଲେ। ଆଉ ପିଲାମାନେ ବି ଉପମା ବନେଇଥିଲେ, ଚୁଡ଼ା ଉପମା, ସେମାନେ ବି ଖାଇଲେ। ତ ଏବେ ଦେଖ, ମୋ ରୋଷେଇ ଷ୍ଟାର୍ଟ ହେଇଛି। ଆଉ ମାତ୍ର ଆଳୁ ଭାଜି କରିସାରିଛି ପିଲାମାନଙ୍କ ପାଇଁ, ଆଉ ଡାଲି ବି ହେଇସାରିଛି, ଆଉ ପୁଇ ଶାଗ ହେବ, ଭାତ। ତ ଆଜି ଖରାବେଳେ ହେଉଛି ଏଇ ଡିସ୍ ବନୁଛି। ଆଉ ଆଜି ତ ମତଲବ ନିରାମିଷ ବନୁଛି, କାହିଁକି ସୋମବାର ତ ନିରାମିଷ ବନିବ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ପୁଇ ଶାଗ ଅଛି ଦେଖ, ମୁଁ ଏଠି ବନଉଛି। ତ ଏଠି ମୁଁ ବନେଇକି ସବୁ ଦଣ୍ଟା ଫଣ୍ଟା ରଖିଛି। ତ ପୁଇ ଶାଗ ଘାଣ୍ଟ ହେବ ଆଉ ଡାଲି। ହଁ, ଏଠି ତ ବସିଛି ଡାଲି ଆଉ ଆଳୁ ଭାଜି, ଭାତ। ତ ଦେଖିଲେ ଆଜି ପୁରା ଦିନର ଯାହାକି ପୁରା ହେଲ୍ଥ ମତଲବ ଟିପ୍ସ ବି ବତେଇଲେ କିଛି, ଯାହାକି ମୁଁ କିଛି ଯେଉଁ ସିଡ୍ସ ଖାଉଥିଲି ଯେ ସକାଳୁ ମୁଁ ସେକ୍ଟା ବନେଇକି ଦେଖେଇଥିଲି ସେଟା, ଆଉ ପଖାଳ ଖିଆ ହେଲା। ତ ଆମେ ଓଡ଼ିଆ ଭାରି ବଢ଼ିଆ, ଆମର ପଖାଳ ଭାତ ବହୁତ ବେଷ୍ଟ। କିନ୍ତୁ ସବୁଦିନ ଖାଇନି, କାହିଁକି ଦିଲ୍ଲୀର ଟିକେ ମୌସମ ଥଣ୍ଡା ଗରମ ଅଛି, ତ ତବିୟତ ବହୁତ ଖରାପ ହେଇଯାଏ। ତ ସେଇ ପାଇଁ କମ୍ ପଖାଳ ଖାଏ, 15 ଦିନ 20 ଦିନକୁ ବେଳେ ଖାଏ ପଖାଳ, ଯେତେବେଳେ ଖାଏ ଆପଣଙ୍କ ସେୟାର କରେ। ତ ଏବେ ଦେଖ, ରୋଷେଇ ତ ମୋର ମତଲବ ଶାଗଟା ବସେଇବି, ତାପରେ ପିଲାମାନେ ଘରେ ଅଛନ୍ତି, ଖାଇବେ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ନ୍ୟୁ ନ୍ୟୁ ଭିଡ଼ିଓ ଆପଣ ପହଞ୍ଚି ପାରିବେ। ତ ନିହାତି ବେଲ୍ ଆଇକନ୍ ଦବେଇଲେ ଯାଇକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ପହଞ୍ଚି ପାରିବେ। ଆଉ।